କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେମିଳିଗୁଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଆଜି ପାର୍ଲାମେଣ୍ଟରେ ଗୃହୀତ 33% ମହିଳା ସଂରକ୍ଷଣ ଆଇନକୁ ଶୀଘ୍ର କାର୍ଯ୍ୟକାରୀ କରିବା ଦାବି ସହିତ ଦେଶରେ ମହିଳାଙ୍କ ପ୍ରତି ବଢୁଥିବା ନିର୍ଯାତନା ରୋକିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ ଦାବିରେ ଏକ ମଶାଲ ସହ ଯାତ୍ରା ଆୟୋଜିତ ହୋଇଥିଲା। ଏ ମଶାଲ ଯାତ୍ରା ସେମିଳିଗୁଡ଼ା ବସଷ୍ଟାଣ୍ଡରୁ ଆରମ୍ଭ ହୋଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ପଟାଙ୍ଗୀ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସର ଆହ୍ୱାନକୁ ସଫଳ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ଯାତ୍ରାରେ ସେମିଳିଗୁଡ଼ା ବ୍ଲକ କଂଗ୍ରେସର ସମସ୍ତ କର୍ମୀ, ନେତୃବୃନ୍ଦ, ବ୍ଲକ ସଭାପତି, ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧି, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପଞ୍ଚାୟତ ପ୍ରତିନିଧି, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ସଦସ୍ୟମାନେ ଯୋଗଦାନ କରିଥିଲେ। ପ୍ରାୟ 100ରୁ 1500 ଲୋକଙ୍କ ଉପସ୍ଥିତି ଥିବା କୁହାଯାଇଛି। କଂଗ୍ରେସ ନେତାମାନେ କହିଥିଲେ, ଦେଶରେ ମହିଳା ସଶକ୍ତିକରଣ ଓ ନାରୀ ଅଧିକାର ନେଇ ବିଭିନ୍ନ ମଞ୍ଚରେ ଚର୍ଚ୍ଚା ହେଉଥିଲେ ମଧ୍ୟ ପ୍ରକୃତରେ ମହିଳାଙ୍କ ରାଜନୈତିକ, ସାମ୍ବିଧାନିକ ଓ ସାମାଜିକ ସୁରକ୍ଷା ଏବେ ମଧ୍ୟ ଚିନ୍ତାର ବିଷୟ ହୋଇ ରହିଛି। ଲୋକସଭା ଓ ବିଧାନସଭାରେ 33% ମହିଳା ସଂରକ୍ଷଣକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ଏନେଇ କୌଣସି ପ୍ରକାର ବିଭ୍ରାନ୍ତି ସୃଷ୍ଟି ନକରି ସ୍ପଷ୍ଟ ଓ ଶୀଘ୍ର କାର୍ଯ୍ୟାନ୍ୱୟନ ପାଇଁ ଦାବି କରାଯାଇଥିଲା। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଥିଲା।
ଦୋମୁହାଁ। 29 23 ତାରିଖ 23 2023ରେ ଆଇନ ଆଣିଲେ, କାର୍ଯ୍ୟକାରୀ କଲେ ନାହିଁ। ଯେତେବେଳେ ଡିଲିମିଟେସନ୍ ଆଇନଟାକୁ ନ ଆଣିକିରି ତାକୁ ମହିଳା ବିଲ୍ ବୋଲି ଯେଉଁ ଚିତ୍ରଣ କରୁଛନ୍ତି, ଆପଣ ଜାଣିଛନ୍ତି, 2023ରେ ପାର୍ଲାମେଣ୍ଟରେ ଆମେ ସର୍ବଦଳ ସମସ୍ତେ ସମର୍ଥନ କଲାରୁ ବିଲ୍ ପାସ୍ ହେଇଛି। କିନ୍ତୁ ସେ ବିଲ୍କୁ କାର୍ଯ୍ୟକାରୀ ନ କରିବା ଏ ବିଜେପି ଷଡ଼ଯନ୍ତ୍ର କରୁଛି। ଆଜି ସେ ଗୋଟେ ଯେଉଁ ଆକ୍ରୋଶ, ମହିଳା ଆକ୍ରୋଶ କଥା କହୁଛି, ମହିଳା ମଧ୍ୟ ବର୍ତ୍ତମାନ ବିଜେପିକି ଆକ୍ରୋଶ କରୁଛନ୍ତି। ଯେ ପର୍ଯ୍ୟନ୍ତ ଆପଣ 2023ରେ ମହିଳା ବିଲ୍ ପାସ୍ ହେଇଛି, ତାକୁ ସେ ଯେଉଁଭଳି ଭାବରେ ବନ୍ଦ କରି ରଖିଛି, ତାକୁ କାହିଁକି କାର୍ଯ୍ୟକାରୀ କରେ ନାହିଁ? ପାର୍ଲାମେଣ୍ଟରେ ସ୍ପେଶାଲ ଆସେମ୍ବଲି ଡାକିକିରି ସେ କହୁଛନ୍ତି ଯେ ଆମେ ମହିଳା ପ୍ରତି ଆମେ ଅଛୁ, ଭାରତର ବିରୋଧୀ ଦଳ ମହିଳା ସହିତ ନାହାନ୍ତି। ଆପଣ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସମସ୍ତେ ଅବଗତ ଅଛନ୍ତି, ଦେଶ ଅବଗତ ଅଛି, ଇଏ ରାଜ୍ୟ ବି ଅବଗତ ଅଛି। ଆମେ ମହିଳାଙ୍କ ପାଇଁ, ମହିଳାଙ୍କୁ ସବୁବେଳେ କଂଗ୍ରେସ ସବୁବେଳେ ସେମାନଙ୍କୁ ଦାୟିତ୍ୱ ଦେଇଛି। ଆଉ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ମଧ୍ୟ ଏ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ। ଆଜି ପର୍ଯ୍ୟନ୍ତ ବିଜେପି ଭାରତର ପ୍ରଧାନମନ୍ତ୍ରୀ ଗୋଟେ ମଧ୍ୟ ମହିଳା କରିପାରିଲେ ନାହିଁ। ଓଡ଼ିଶାରେ ଆପଣ ଦେଖିବେ, ମହିଳା ଯଦି ଆପଣ ଦେଖିବେ, ସ୍ୱର୍ଗୀୟ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ। ବିଜେପିର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ପ୍ରକାର ସେମାନେ ଗୋଟେ ମହିଳାଙ୍କ ପ୍ରତି ମୁଖ୍ୟମନ୍ତ୍ରୀ କରିବାର ଯୋଗ୍ୟ ସେମାନେ ଯୋଗ୍ୟତା ହରାଇଛନ୍ତି। ସେମାନେ ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ସେଇଦିନ କଲି, ତୁମର ସାହସ ଅଛି, ଦମ୍ ଅଛି, ତାହେଲେ ଗୋଟେ ମହିଳାକୁ ଗୋଟେ ସ୍ପିକର ହଉ କି ସେ ଯେଉଁ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ଆକୁ କରିକି ଦେଖାନ୍ତୁ। ଆଉ ମହିଳା ପ୍ରତି କଂଗ୍ରେସ ସବୁବେଳେ ଆମ ୟୁପିଏରେ ଯେଉଁ ଆମର ଯଦି ଆମର ପୂର୍ବତନ ଯେଉଁ ଅଧ୍ୟକ୍ଷା ହେଉଛନ୍ତି ମହିଳା ଶ୍ରୀମତୀ ସୋନିଆ ଗାନ୍ଧୀ, ଆମର ମହିଳା ସଭାନେତ୍ରୀ ଥିଲେ, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି, ଆମ ରାହୁଲଜୀ ଭାରତବର୍ଷରେ ସବୁ ଜାତିକୁ ସମ୍ବିଧାନ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଲଢ଼ୁଛନ୍ତି, ଆପଣ ଦେଖିବେ ସତ୍ୟର ଲଢ଼େଇ। ଆଉ ଦେଶରେ ଆପଣ ଦେଖିବେ, ଦେଶ ବର୍ତ୍ତମାନ ପରିବର୍ତ୍ତନ, ଲୋକ ବର୍ତ୍ତମାନ ଚେଞ୍ଜ ଚାହୁଁଛନ୍ତି। ଆପଣ ଦେଖିବେ, ଭାରତରେ ଯାହା ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ଆମର ନେତା କହୁଛନ୍ତି, ସେୟା ଘଟୁଛି। ଆଗାମୀ ଦିନରେ ଇଏ ସରକାର ନରେନ୍ଦ୍ର ମୋଦି ଆମେରିକାରେ ବର୍ତ୍ତମାନ ବିକା ହେଇଯାଇଛନ୍ତି, ଟ୍ରମ୍ପ ପାଖରେ, ଡୋନାଲ୍ଡ ଟ୍ରମ୍ପରେ ବିକା ହେଇଛନ୍ତି। ସେ ବର୍ତ୍ତମାନ ଆପଣ ଜାଣନ୍ତି, ଓଡ଼ିଶା ଆପଣ ଯଦି ଏଠି ଯୁଦ୍ଧ ଚାଲିଲା ସମୟରେ ମଧ୍ୟ ସେ ଯାହା କହିଦେଲେ ତାକୁ ଇଏ କରିଦେଲେ। ଆପଣ ଜାଣନ୍ତି, ପୂର୍ବ ପାକିସ୍ତାନକୁ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ଆପଣ ଜାଣିଛନ୍ତି, ବାଂଲାଦେଶ ଗଠନ କରିଦେଇଥିଲେ। ତେଣୁ କଂଗ୍ରେସ ସବୁବେଳେ ମହିଳା ସହିତ ଅଛନ୍ତି।
ବିଜେପି ମହିଳା ବିରୋଧୀ ଆଜି ବି ଅଛି, କାଲି ବି ଥିଲା। ତାଙ୍କର ମାନସିକରେ ବିଜେପି ହେଉଛନ୍ତି ମହିଳା ବିରୋଧୀ। କଂଗ୍ରେସ କେବେ ମହିଳା ବିରୋଧୀ ନଥିଲେ। ମହିଳାଙ୍କ ପ୍ରତି ସବୁବେଳେ ସମବେଦନା ଅଛି। ମହିଳା ବିଲ୍ରେ ମଧ୍ୟ ଆମେ ସମର୍ଥନ କରିଥିଲୁ, ତାକୁ କାର୍ଯ୍ୟ କରୁନାହାନ୍ତି। ଡିଲିମିଟେସନ୍ ଆଣିଛନ୍ତି, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଜନଗଣନା ସରିନାହିଁ। ଜନଗଣନା ହେଲେ ଡିଲିମିଟେସନ୍ କମିଶନ ହେବ। ତେଣୁ ସେମାନେ ଗୋଟେ ବାହାନା ଦେଖୁଛନ୍ତି, ଦେଶରେ ଗୋଟେ ପ୍ରପଗଣ୍ଡା ସେଟ୍ କରୁଛନ୍ତି ଯେ ବିରୋଧୀ ଦଳ ସମସ୍ତେ କଂଗ୍ରେସ ବର୍ତ୍ତମାନ ମହିଳା ବିରୋଧୀ, ମହିଳା ବିଲ୍ ପ୍ରତି ବିରୋଧ କରୁଛି। କିନ୍ତୁ କଂଗ୍ରେସ ସବୁବେଳେ ମହିଳା ବିଲ୍ ପ୍ରତି ସମର୍ଥନ ଦେଇଛି। ସ୍ୱର୍ଗୀୟ ରାଜୀବ ଗାନ୍ଧୀ ସମୟରେ ଆପଣ ଜାଣିଛନ୍ତି, ସେତେବେଳେ ମଧ୍ୟ ବିଲ୍ ଆସିଥିଲା ରାଜ୍ୟସଭାରେ, ଆପଣ ଜାଣିଛନ୍ତି, ପାସ୍ ହେଇଥିଲା, କିନ୍ତୁ ଲୋକସଭାରେ ସେଟା କାଟ। ତେଣୁ କଂଗ୍ରେସ ନେତା ଆଉ କଂଗ୍ରେସ ପାର୍ଟି ସବୁବେଳେ ମହିଳାଙ୍କ ସପକ୍ଷରେ ଅଛି। 33% ଲାଗୁ ଯଦି କରିବାର ଅଛି, ଆଜି ଲାଗି କରି ଦେଖନ୍ତୁ।
ଯଦି ସିଏଲ୍ପି ଲିଡର ହିସାବରେ କ'ଣ କହିବେ? ଯେଉଁ ଆଙ୍କର ଯେଉଁ ଦାବି ରହିଛି ଆପଣମାନଙ୍କର, ସେ ଦାବି ଯଦି ପୂରଣ ନ କରିବେ ବିଜେପି ସରକାର, କ'ଣ କରିବା ପାଇଁ ଚାହୁଁଛନ୍ତି ଆଗାମୀ ଦିନରେ?
ଆଗାମୀ ଦିନରେ ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନରେ ତାଙ୍କ ଫଳାଫଳ ଭୋଗିବେ ସେମାନେ। ଆସନ୍ତା 29 ବିଧାନସଭା, ପାର୍ଲାମେଣ୍ଟ ବିଧାନସଭାରେ ମଧ୍ୟ ସେମାନେ ଭୋଗିବେ। ଯଦି ମହିଳାଙ୍କର ପାଇଁ ଯଦି 33% ସ୍ଥାନ ସଂରକ୍ଷଣ ଯଦି ନ ଦେବେ, ଆଜି ସେମାନେ ଦେଖନ୍ତୁ, ତାଙ୍କର ମହିଳା ପ୍ରତିନିଧିତ୍ୱ ମଧ୍ୟ, ତାଙ୍କର ମହିଳା ବିଧାୟକ ମଧ୍ୟ 6% ଦେଇଛି, ତାଠୁ ଅଧିକ ନାହିଁ। ତେଣୁ ସେମାନେ 33% କଥା କହିବେ। କଂଗ୍ରେସ ସବୁବେଳେ ସମ୍ମାନ ଦେଇଛି, 33%କୁ ଲାଗୁ କରିବା ପାଇଁ ଚେଷ୍ଟା କରୁଛି। ଆମର ଅତୀତ ଦିନରେ ଆମର ଯେତେ ଭାରତର ବହୁତ ବଡ଼ ବଡ଼ ପଦବୀରେ ମଧ୍ୟ ମହିଳାମାନେ ରହି ରହି ଆସିଥିଲେ। ତେଣୁ କଂଗ୍ରେସ ମହିଳା ସପକ୍ଷ, ମହିଳା ବିଲ୍ ସପକ୍ଷ ଅଛି। କିନ୍ତୁ ବିଜେପି ଯେଉଁ ଷଡ଼ଯନ୍ତ୍ର କରୁଛି, ମହିଳା ବିଲ୍କୁ ସମର୍ଥନ କଥା କହୁଛି, ୟା ମହିଳା ବିରୋଧୀ ମଧ୍ୟ ସେ। ତାଙ୍କର ଯେଉଁ ବିଜେପିର ଯେଉଁ ତାଙ୍କର ହେଉଛନ୍ତି ମହିଳାଙ୍କ ସପ୍ରେସ୍ କରିବା, ମହିଳାଙ୍କ ଚାପିକି ରଖିବା, ଆଉ କଂଗ୍ରେସ ହେଉଛି ମହିଳାଙ୍କୁ ଉଠାଇବା, ଏ ନୀତି ରହିଛି। ତେଣୁ ଆପଣ ଦେଖିଛନ୍ତି, ଆଜି ଓଡ଼ିଶା ପ୍ରଦେଶରେ ମଧ୍ୟ କଂଗ୍ରେସ ସଭାପତି ଯେଉଁ ନେତୃତ୍ୱ ଯେଉଁ ଆହ୍ୱାନ କରିଥିଲେ, ଆଜି ସେମିଳିଗୁଡ଼ା ବ୍ଲକରେ ମଧ୍ୟ ଆମର ସଭାପତିଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସିଲୁ। ଆଉ ଆମର ସମସ୍ତେ ଆସିଛନ୍ତି, ଆମର ସବୁ ଗ୍ରାମ ପଞ୍ଚାୟତରୁ, ସବୁ ଗାଁରୁ, ସବୁ ମାଆ ମାନେ, ଭାଇମାନେ, ଯେଉଁମାନେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ଏକ୍ସ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆସିଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ସରକାର ଯଦି କାର୍ଯ୍ୟକାରୀ ନ କରିବା, ଆଗାମୀ ଦିନରେ ଆମେ ଗାଁ ସହିତ ଏ ଆନ୍ଦୋଳନକୁ ନେବୁ।
ସେମିଳିଗୁଡ଼ାରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।